ମନ୍ଥର ଗତିରେ ଚାଲିଛି ମେଗା ଜଳ ପ୍ରକଳ୍ପ କାମ। ବିଶୁଦ୍ଧ ପାଣି ଟୋପାଏ ପାଇଁ ଅନାଇ ବସିଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳବାସୀ। ମହୁଲି ପଞ୍ଚାୟତର ପେଟାଘାଟିରେ ଜଳ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ସେପ୍ଟେମ୍ବର 2022 ସୁଦ୍ଧା ନିର୍ମାଣ କାର୍ଯ୍ୟ ସରିବା ସହିତ ଜଳ ଯୋଗାଣ ହେବାର ଥିଲା। ହେଲେ ଠିକା କମ୍ପାନୀର ଉଦାସୀନତା ଯୋଗୁଁ ମାତ୍ର 50% ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମନ୍ଥର ଗତିରେ ଚାଲିଛି ମେଗା ଜଳ ପ୍ରକଳ୍ପ କାମ। ବିଶୁଦ୍ଧ ପାଣି ଟୋପାଏ ପାଇଁ ଡହଳ ବିକଳ ଲୋକେ। ଘରେ ଘରେ ପହଞ୍ଚିବ ପାଣି, ଲୋକଙ୍କର ଜଳ ସଙ୍କଟ ଦୂର ହେବ। ଏହି ଲକ୍ଷ୍ୟ ନେଇ କୋରାପୁଟ ଜିଲ୍ଲାର 18ଟି ପଞ୍ଚାୟତର 28,250 ପରିବାର ପାଇଁ ବୈପାରିଗୁଡ଼ାରେ ମେଗା ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ 163 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ଆରମ୍ଭରୁ କାର୍ଯ୍ୟ ଠିକ୍ଠାକ୍ ଚାଲିଥିଲା। ଏବେ କିନ୍ତୁ କାମ ମନ୍ଥର ଗତିରେ ଚାଲୁଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଯେଉଁ ସାହି ସାହିରେ ବୋରିଂ ସବୁ ଖରାପ ହେଇଯାଇଛି, ସେଇଟା ତିଆରି ହେଲେ ମଧ୍ୟ ଗୋଳିଆ ବାହାରୁଛି, କିନ୍ତୁ ତିଆରି କଲେ 8 ଦିନ 10 ଦିନ ଭିତରେ ଖରାପ ମଧ୍ୟ ହେଇଯାଉଛି। ସରକାରକୁ ଆମେ ନିବେଦନ କରୁଛୁ ଯେ କି ସେ ପ୍ରୋଜେକ୍ଟଟା ଯଥାଶୀଘ୍ର ହଉ।
ଆମେ ପାଣି କେଉଁଠୁ ପାଇବୁ? ସାହିବାଲା ବି ବହୁତ ଅସୁବିଧା ହେଉଛନ୍ତି, ଝିକାଟଣା ମରାପିଟା ହେଉଛୁ। ପାଣିଟା ଯୋଗାଇ ଦିଅନ୍ତୁ। ଭଲ ଯୋଜନା ବୋଲି ତ ଆମେ ତ ବହୁତ ଖୁସି ହେଇଗଲୁ। ଆମର ଘରେ ଘରେ ପାଣି ହେବ, ଆମେ ବହୁତ ଆଉ ଅସୁବିଧା ହେବୁ ନାହିଁ। କିନ୍ତୁ ଏବେ ଯାଏଁ ପାଣି ବି ଦେଲାଣି।
ଲୋକମାନେ ଚୁଆଁ ଉପରେ, ନଦୀ ଉପରେ ଭରସା କରୁଛନ୍ତି। ଯେଉଁ ଏବେ ଯେଉଁ ମନ୍ଥର ଗତିରେ ଚାଲୁଛି କାମଟା, ଆଉ ଦ୍ରୁତ ଗତିରେ ଚାଲିଲେ ଆମେ ଉପକୃତ ହେବୁ ଆଉ ସୁବିଧାବାଦୀ ବି ଆମେ ଏବେ ପାଇପାରିବୁ। କିନ୍ତୁ ସରକାରଙ୍କୁ ଏହା ନିବେଦନ କି ଯଥାଶୀଘ୍ର କାମ ସାରନ୍ତୁ।
ପାନୀୟ ଜଳର ସୁବିଧା ନଥିବାରୁ କିଏ ନଦୀରୁ ପାଣି ଆଣୁଛି ତ ଆଉ କିଏ ଚୁଆ ଖୋଳି ପାଣି ଆଣୁଛି। ଦୂଷିତ ପାଣି ପିଇ ଅନେକ ଲୋକ ବିଭିନ୍ନ ରୋଗରେ ପଡୁଛନ୍ତି। ଏମିତିକି ପାଣି ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣା ମଧ୍ୟ ଦେଉଛନ୍ତି ଲୋକେ। ଟେଣ୍ଡର ଅନୁସାରେ 1,35,000 ଲୋକଙ୍କ ପାଇଁ ବ୍ଲକର ମୋଟ 17ଟି ପାଣି ଟାଙ୍କି ନିର୍ମାଣ ହେବାକୁ ଥିବା ବେଳେ 4ଟି ଟାଙ୍କିର ନିର୍ମାଣ କାର୍ଯ୍ୟ ସରିଛି, ଆଉ 13ଟି ଟାଙ୍କିର କାମ ଚାଲିଛି। ବଳକା କାମ ଖୁବ୍ ଶୀଘ୍ର ଶେଷ ହେବ ବୋଲି କହିଛନ୍ତି ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଉପଖଣ୍ଡ ସହକାରୀ ନିର୍ବାହୀ ଯନ୍ତ୍ରୀ। ସେପଟେ ସ୍ଥାନୀୟ ବିଧାୟକ କହିଛନ୍ତି, ନିର୍ମାଣ କାମ ଖୁବ୍ ଶୀଘ୍ର ଶେଷ କରିବାକୁ କମ୍ପାନୀକୁ କହିଛନ୍ତି ସେ।
ମେଗା ପ୍ରୋଜେକ୍ଟ ପଇସା ଦେଇଛନ୍ତି, ଟେଣ୍ଡର ହେଇଛି, କାମ ମଧ୍ୟ ଚାଲିଛି। କିନ୍ତୁ ସେ କମ୍ପାନୀକୁ ଆମେ ତାଗିଦ କରୁଛୁ ଯଥାଶୀଘ୍ର ସାରିବା ପାଇଁ। ଆଉ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ସବୁବେଳେ ମୁଁ ଚିଠି ଲେଖି ଜଣାଇଛି, ଯଥାଶୀଘ୍ର ଏ କାମ ସାରିବ, କେମିତି ଲୋକଙ୍କୁ ଘରେ ଘରେ ପିଇବା ପାଣିର ସୁବିଧା ଯୋଗାଇ ଦିଆଯିବ।
ଆମେ ପ୍ରେସରାଇଜ୍ କରୁଛେ ଏଜେନ୍ସିକୁ, ପ୍ଲସ୍ ଆମର director sir, principal secretary, engineering chief ଆଉ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ସମସ୍ତେ, ମାନେ ଆମର ଡିପାର୍ଟମେଣ୍ଟର ସମସ୍ତେ ନେଇକି ଏଜେନ୍ସିକୁ ପ୍ରେସରାଇଜ୍ କରୁଛନ୍ତି। ନେକ୍ସଟ ଇୟର ଏଇଟା ବୋଧେ କମ୍ପ୍ଲିଟ୍ ହେଇପାରେ।
ମେଗା ଜଳ ପ୍ରକଳ୍ପ କାର୍ଯ୍ୟ କେବେ ଶେଷ ହେବ, ଲୋକେ କେବେ ବିଶୁଦ୍ଧ ପାନୀୟ ଜଳ ପାଇବେ, ତାକୁ ହିଁ ଅପେକ୍ଷା। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।